ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ପରେ। ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ଲାଗିଲା ହାଇକମାଣ୍ଡ ମୋହର। ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଦଳର ହେଭିୱେଟ୍ ନେତା। ଆଜି ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ବଢୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଦିନକରେ 4,03,782 ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 56,578 ପଜିଟିଭ। ଅନେକ ରାଜ୍ୟରେ ସ୍ଥିତି ବେହାଲ। କରୋନା କାଳରେ ବ୍ରିଟେନ ବଢ଼ାଇଲା ସହାୟତାର ହାତ। ଅମ୍ଳଜାନ ଜେନେରେଟର ଏବଂ 1000 ଭେଣ୍ଟିଲେଟରରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଅକ୍ସିଜେନ ଅଭାବ ଦେଖାଯିବା ପରେ ସହାୟତାର ହାତ ବଢ଼ାଇଛନ୍ତି ଅନେକ ଦେଶ। ଆଜିଠାରୁ ଗୋଆ ଲକଡାଉନ। ଅଧିକାଂଶ ରାଜ୍ୟରେ ସ୍ଥିତି ବେହାଲ। ତାମିଲନାଡୁ ଓ କର୍ଣ୍ଣାଟକରେ ଆସନ୍ତାକାଲିଠାରୁ ଲାଗୁ ହେବ ଲକଡାଉନ। ତିନି ରାଜ୍ୟରେ ଆସନ୍ତା 24 ଯାଏଁ କଟକଣା। ଏବଂ ଆଜି ବିଶ୍ୱ ମାତୃ ଦିବସ। ମମତାର ପ୍ରତୀକ ମାଙ୍କ ପାଇଁ ଉତ୍ସର୍ଗୀକୃତ ଆଜିର ଦିନ। ସୋସିଆଲ ମିଡିଆରେ ଫଟୋ ସେୟାର କରି ଖୁସି ଜାହିର କଲେ ଯୁବବର୍ଗ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଇସ୍ତଫା ଦେଲେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ପ୍ରଦାନ କରିଛନ୍ତି। ସେପଟେ ବରିଷ୍ଠ ବିଜେପି ନେତା ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହେବା ପଥ ପରିଷ୍କାର ହୋଇଛି। ଗତକାଲି ସୋନୋୱାଲ ଓ ହିମନ୍ତ ଦିଲ୍ଲୀରେ ବିଜେପି ମୁଖ୍ୟ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପୃଥକ ଭାବେ ଭେଟିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଉତ୍ତର ପୂର୍ବରେ ବିଜେପିର କ୍ରାଇସିସ୍ ମ୍ୟାନେଜର ହିମନ୍ତ ବିଶ୍ୱ ଶର୍ମା ପ୍ରଥମେ ଜେପି ନଡ୍ଡାଙ୍କ ବାସଭବନରେ ପହଞ୍ଚିଥିଲେ। ଦୁହିଁଙ୍କ ସହ ବିଜେପିର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ବି ଯୋଗ ଦେଇଥିଲେ। ପରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସେମାନଙ୍କ ସହ ଯୋଗ ଦେଇଥିଲେ। ପ୍ରାୟ ଘଣ୍ଟାଏ କାଳ ବୈଠକ ବସିଥିଲା। ଏହାପରେ ସର୍ବାନନ୍ଦ ବି ସେଠାରେ ପହଞ୍ଚି ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ଦୁଇ ନେତାଙ୍କ ମଧ୍ୟରେ ଗୋଷ୍ଠୀବାଦ ହଟାଇ ରାଜ୍ୟରେ ଜଣେ ନିର୍ବିବାଦୀୟ ମୁଖ୍ୟମନ୍ତ୍ରୀଙ୍କୁ ବସାଇବା ଲକ୍ଷ୍ୟରେ ଚାଲିଥିଲା କସରତ। ଶୁକ୍ରବାର ରାତିରେ ସୋନୋୱାଲ ଓ ଶର୍ମାଙ୍କ ପୃଥକ ବିମାନରେ ଆସାମରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ସୋନୋୱାଲ ଆସାମର ଆଦିମ ଅଧିବାସୀ ସୋନୋୱାଲ କଚାରୀ ସମ୍ପ୍ରଦାୟର ହୋଇଥିବା ବେଳେ ଶର୍ମା ଜଣେ ପ୍ରଭାବଶାଳୀ ନେତା ତଥା ଉତ୍ତର ପୂର୍ବ ଡେମୋକ୍ରାଟିକ୍ ଆଲିଆନ୍ସର ଆବାହକ। ବିଶ୍ୱ ଶର୍ମାଙ୍କୁ ଯଦିଓ ଆସାମର ଭାବି ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ଉପସ୍ଥିତ କରାଯାଇ ନଥିଲା, ତଥାପି ରାଜନୈତିକ ବିଚାରଙ୍କ ମଧ୍ୟରେ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବାକୁ ବରିଷ୍ଠ ନେତା ମନ ବଳାଇଥିଲେ। ଦେଶରେ ଦୈନିକ ସଂକ୍ରମଣ ପାର ହେଲାଣି 4 ଲକ୍ଷ। ଦୈନିକ ମୃତ୍ୟୁ ସଂଖ୍ୟା ହେଲାଣି 4000ରୁ ଅଧିକ। ସେପଟେ କରୋନା ଭାଇରସ ନେଇ ଆସିଛି ପୁଣି ଏକ ଚାଞ୍ଚଲ୍ୟକର ଖବର। ଏହି ଭୂତାଣୁ ବାୟୁବାହିତ ବୋଲି କହିଛି ଯୁକ୍ତରାଷ୍ଟ୍ର ଆମେରିକାର Central for Disease Control and Prevention। ସେପଟେ ଭାରତରେ ଦେଖାଯାଉଥିବା ଭୂତାଣୁର ବାହ୍ୟ ବୈଶିଷ୍ଟ୍ୟଗୁଡ଼ିକ ଅନ୍ୟ ଦେଶରେ ଦେଖାଯାଉଥିବା ଭୂତାଣୁଠାରୁ ଭିନ୍ନ ଏବଂ ଏହା ଅତି ଶୀଘ୍ର ସମ୍ପ୍ରସାରିତ ହୋଇଥାଏ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
କରୋନା ଭାଇରସ ନେଇ ଆସିଲା ପୁଣି ଏକ ଚାଞ୍ଚଲ୍ୟକର ଖବର। ଏହି ଭୂତାଣୁ ବାୟୁବାହିତ ବୋଲି କହିଛି ଯୁକ୍ତରାଷ୍ଟ୍ର ଆମେରିକାର Center for Disease Control and Prevention। ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ଗାଇଡଲାଇନରେ ମଧ୍ୟ ସିଡିସି ଏ ତଥ୍ୟ ସାମିଲ କରିଛି। ବିଶ୍ୱର ଅନେକ ରାଷ୍ଟ୍ରରେ ଏହି ଭାଇରସକୁ ନେଇ ନାନା ପ୍ରକାର ତଥ୍ୟ ଆସୁଥିବା ବେଳେ ସିଡିସିର ଗବେଷକମାନଙ୍କ ତଥ୍ୟ ଅଧିକ ଚିନ୍ତା ବଢ଼ାଇଛି। ସେମାନଙ୍କ ମତରେ ଏହି ଭୂତାଣୁ ବାୟୁମଣ୍ଡଳରେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ 3 ଫୁଟରୁ 6 ଫୁଟ ଯାଏ ବିସ୍ତାରିତ ହୁଅନ୍ତି ଏବଂ ଅନ୍ୟ ଲୋକଙ୍କୁ ସଂକ୍ରମିତ କରନ୍ତି। ଏହି ଭୂତାଣୁ ନାକ ବାଟେ ପ୍ରବେଶ କରିବା ସହ ମ୍ୟୁକୋସ୍ ମେମ୍ବ୍ରେନରେ ଜମା ହୁଅନ୍ତି ଏବଂ ପରେ ଶରୀରରେ ପରିବ୍ୟାପ୍ତ ହୁଅନ୍ତି। ସିଡିସି କହିଛି, କୌଣସି ଆକ୍ରାନ୍ତ ବ୍ୟକ୍ତି ଗୋଟିଏ କୋଠରୀରେ 15 ମିନିଟରୁ ଅଧିକ ସମୟ ରହିଲେ ସେ କୋଠରୀରେ ଥିବା ବାୟୁରେ ଅସୁମାରୀ ଭୂତାଣୁ ଭରି ହୋଇଯାଆନ୍ତି। ସେହି ସମୟରେ 6 ଫୁଟ ଦୂରରେ ଥିବା ଯଦି କୌଣସି ସୁସ୍ଥ ବ୍ୟକ୍ତି ଉକ୍ତ କୋଠରୀର ବାୟୁକୁ ଆଘ୍ରାଣ କରନ୍ତି, ସେ ମଧ୍ୟ ସଂକ୍ରମିତ ହୋଇଥାନ୍ତି। ଏହି ଭୂତାଣୁମାନେ ବାୟୁମଣ୍ଡଳରେ ଭାସିଥାନ୍ତି ଏବଂ କେଇ ମିନିଟରୁ ଘଣ୍ଟା ଘଣ୍ଟା ଧରି ସକ୍ରିୟ ରହିଥାନ୍ତି। ଟିକା ନେଲେ ବି ସଂକ୍ରମଣ ଏଡ଼ାଇବାକୁ ଡବଲ ମାସ୍କ ପରିଧାନ, ହାତ ଧୁଆ, ସାମାଜିକ ଦୂରତା ଆଦି ନିୟମ ପାଳନ କରିବା ଜରୁରୀ ବୋଲି ସିଡିସି କହିଛି। ସେପଟେ କୋଭିଡକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଦେଇଛି ଚିନ୍ତାଜନକ ତଥ୍ୟ। ଭାରତରେ ଦେଖାଦେଉଥିବା ଭୂତାଣୁ ଭ୍ୟାରିଆଣ୍ଟ ଅଧିକ ସଂକ୍ରାମକ ବୋଲି ହୁ କହିଛି। ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଭାରତରେ ଦେଖାଦେଉଥିବା ଭୂତାଣୁର ବାହ୍ୟ ବୈଶିଷ୍ଟ୍ୟଗୁଡ଼ିକ ଅନ୍ୟ ଦେଶରେ ଦେଖାଦେଉଥିବା ଭୂତାଣୁଠାରୁ ଭିନ୍ନ ଏବଂ ଏହା ଅତି ଶୀଘ୍ର ସମ୍ପ୍ରସାରିତ ହୋଇଥାଏ। ଦେଶରେ ଏବେ ଦୈନିକ 4 ଲକ୍ଷରୁ ଅଧିକ ସଂକ୍ରମଣ ଓ 4000ରୁ ଅଧିକ ମୃତ୍ୟୁ ସଂଖ୍ୟା ଏହାର ପ୍ରମାଣ ବୋଲି କୁହାଯାଇଛି।
ସ୍ୱାମୀନାଥନ କହିଛନ୍ତି, ଭାରତରେ ଗତ ଅକ୍ଟୋବରରେ ଦେଖାଦେଇଥିବା B.1.617 variant ଅତ୍ୟନ୍ତ ବିପଜ୍ଜନକ ସାବ୍ୟସ୍ତ ହୋଇଥିଲା ଏବଂ ଦେଶରେ ଦ୍ରୁତ ସଂକ୍ରମଣର ପ୍ରମୁଖ କାରଣ ପାଲଟିଥିଲା। କେବଳ ସ୍ୱାମୀନାଥନ ନୁହନ୍ତି, ଆମେରିକା ଓ ବ୍ରିଟେନର ଅନେକ ବୈଜ୍ଞାନିକ ବି ସମାନ ମନ୍ତବ୍ୟ ଦେଇଛନ୍ତି ଏବଂ B.1.617 variant ଅଧିକ ସଂକ୍ରମଣର କାରଣ ବୋଲି ଦର୍ଶାଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନ, ବହୁ ସଂଖ୍ୟକ ଲୋକ ଏକାଠି ହେବା, ସାନିଟାଇଜେସନର ଅଭାବ ଯୋଗୁଁ ଏହି ଭୂତାଣୁ ଅଧିକ ସକ୍ରିୟ ହୋଇ ପରିବ୍ୟାପ୍ତ ହୋଇଥାଏ। ଖୁବ୍ କମ୍ ସମୟରେ ଏହି ଭୂତାଣୁ ବ୍ୟାପିଥାଏ ଏବଂ ଦୀର୍ଘ ସମୟ ଧରି ଏହା ବଳବତ୍ତର ରହିବ ବୋଲି ସେ ଆଶଙ୍କା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ଯେଉଁ ହାରରେ ଟିକାଦାନ ଚାଲିଛି, ସେଥିରେ ମାତ୍ର 2% ଲୋକଙ୍କୁ ଟିକାକରଣ କରାଯାଇଛି। ସମସ୍ତଙ୍କୁ ଟିକାକରଣ ଲାଗି ଦୀର୍ଘ ସମୟ ଲାଗିବ ବୋଲି ସେ କହିଛନ୍ତି। Bureau report, MBC news.
ଦେଶରେ ଗତ 24 ଘଣ୍ଟାରେ 4,03,782 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 56,578 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି 17,364 ନୂଆ ଆକ୍ରାନ୍ତ। ସେହିପରି କର୍ଣ୍ଣାଟକରେ 47,563, କେରଳରେ 41,971, ରାଜସ୍ଥାନରେ 17,987, ଆନ୍ଧ୍ରପ୍ରଦେଶରେ 20,065 ଏବଂ ପଶ୍ଚିମବଙ୍ଗରେ 19,436 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ରାଜ୍ୟରେ ଗତକାଲି ରେକର୍ଡ ସଂଖ୍ୟକ 26,000 ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଲକଡାଉନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା 10 ତାରିଖ ଭୋର 4ଟାରୁ ମେ 24 ପର୍ଯ୍ୟନ୍ତ ଭୋର 4ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କର୍ଣ୍ଣାଟକର ସ୍ଥିତି। ସ୍ଥିତି ବିଗିଡ଼ୁଥିବାରୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲିଠାରୁ କର୍ଣ୍ଣାଟକରେ ହେବ 14 ଦିନିଆ ଲକଡାଉନ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ସିଏମ୍ ୟେଦୁରପ୍ପା। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିବ। କୋଭିଡ-19 ସଂକ୍ରମଣରେ ଦ୍ରୁତ ଗତିରେ ବୃଦ୍ଧି ଘଟୁଥିବା ଯୋଗୁଁ ଗୋଆ ସରକାର ମେ 9ରୁ ମେ 23 ପର୍ଯ୍ୟନ୍ତ ରାଜ୍ୟରେ 2 ସପ୍ତାହ କର୍ଫ୍ୟୁ ଘୋଷଣା କରିଛନ୍ତି। ଜରୁରୀକାଳୀନ ସେବାଗୁଡ଼ିକ ଛାଡ଼ କରାଯାଇଛି। ଖାଦ୍ୟ ଦୋକାନଗୁଡ଼ିକ ସକାଳ 7ରୁ 1 ପର୍ଯ୍ୟନ୍ତ ଖୋଲା ରହିବାକୁ ଅନୁମତି ଦିଆଯାଇଛି। ରେଷ୍ଟୁରାଣ୍ଟ କେବଳ ଅର୍ଡରଗୁଡ଼ିକୁ ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଅନ୍ୟପଟେ ଗୋଆ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାକରଣ 2ଟି ଡୋଜ୍ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଡିଅକ୍ସି ଡି ଗ୍ଲୁକୋଜ 2DGକୁ ନେଇ ଡିଆରଡିଓ ବୈଜ୍ଞାନିକ ଡକ୍ଟର ସୁଧୀର ଚାନ୍ଦଙ୍କ ପ୍ରତିକ୍ରିୟା ରଖିଛନ୍ତି। ଔଷଧର କ୍ଲିନିକାଲ ପରୀକ୍ଷଣର ପର୍ଯ୍ୟବେକ୍ଷଣ ବିଷୟରେ ସେ ସୂଚନା ଦେଇଛନ୍ତି। PS2ରେ 110 ରୋଗୀ ଏବଂ PS3ରେ 220 ରୋଗୀ କ୍ଲିନିକାଲ ପରୀକ୍ଷଣରେ ଭାଗ ନେଇଥିଲେ। ଏହା PS2ରେ ଉନ୍ନତ କାର୍ଯ୍ୟକାରିତା ପ୍ରଦର୍ଶନ କରିଛି। କୋଭିଡ ରୋଗୀଙ୍କ ଆରୋଗ୍ୟ 2ରୁ 3 ଦିନରେ ହୋଇପାରିବା ନେଇ ସେ ଆଶା ବ୍ୟକ୍ତ କରିଛନ୍ତି।
Has been tried in clinic, in the clinical trials in 110 patients in the phase 2 and 220 patients in the phase 3, and it has shown the better efficacy in the phase 2 itself as compared to standard care. And the recovery was 2 to 3 days faster for the corona patients. And later on, we were told to increase the sample size by the drug controller for phase 3. In phase 3, we have the data which shows that by day 3, the oxygen dependence, freedom from oxygen dependence was seen in 42% patients as compared to 31% patients in the standard care. So this data has indicated that oxygen dependence can be reduced in a better way when we use this medicine along with the standard care. And this is the kind of benefit it has. And all the patients whom we treated in these trials, they recovered well. The pricing and all will depend on the production, I mean, how the production is, at what scale and what those factors are with the Dr. Reddy's lab, who are our industry partners. So they will be coming out with these.
And it is expected to come in the market by what time?
I would say that Dr. Reddy's lab is trying, as per our information and understanding, that it comes out in few days.
Because pandemic is pandemic, so we just hope that within few days it will be out in the market.
ବ୍ରିଟେନରୁ ଚିକିତ୍ସା ସାମଗ୍ରୀ ନେଇ ଏକ ବିମାନ ଭାରତରେ ପହଞ୍ଚିଛି। ତିନୋଟି ଅମ୍ଳଜାନ ଜେନେରେଟର ଏବଂ 1000 ଭେଣ୍ଟିଲେଟର ସମେତ କୋଭିଡ ସହାୟତାରେ ବିମାନ ଦିଲ୍ଲୀରେ ପହଞ୍ଚିଛି। ଦ୍ୱିତୀୟ ଲହର ସହ ସଂଗ୍ରାମ କରୁଥିବାରୁ America, Germany, Belgium, Dubai, Britain, France ଏବଂ ଥାଇଲାଣ୍ଡ ସମେତ ଅନେକ ଦେଶ ଭାରତକୁ ସହାୟତାର ହାତ ବଢ଼ାଇଛନ୍ତି। କେନ୍ଦ୍ର ସରକାର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅମ୍ଳଜାନ ଉପଲବ୍ଧତା ଉନ୍ନତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀରେ ଟିକାକରଣ ଆରମ୍ଭ କରିଛୁ। ଆମେ ଆମ ବିଦ୍ୟାଳୟରେ ଉତ୍କୃଷ୍ଟ ବ୍ୟବସ୍ଥା କରିଛୁ। ଯୁବକମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରୁଛନ୍ତି। ଆମ ପାଖରେ ଟିକା ଅଭାବ ରହିଛି, କିନ୍ତୁ ମୁଁ ଆଶା କରୁଛି କେନ୍ଦ୍ରୀୟ ସରକାର ଆମକୁ ସାହାଯ୍ୟ କରିବେ ବୋଲି ସିଏମ୍ କେଜରିୱାଲ କହିଛନ୍ତି। ଅନ୍ୟପଟେ ଲକଡାଉନକୁ ଏକ ସପ୍ତାହ ବୃଦ୍ଧି କରାଯାଇଥିବା ନେଇ ମଧ୍ୟ କହିଛନ୍ତି ଅରବିନ୍ଦ କେଜରିୱାଲ।
कोरोना के केस कम तो हुए हैं, लेकिन अभी भी बहुत हैं। 23% अभी भी संक्रमण दर है। अभी ढिलाई नहीं दी जा सकती, अभी समय नहीं आया है ढिलाई देने का। तो सबका ये मानना है कि अभी लॉकडाउन को और एक्सटेंड करने की ज़रूरत है, अभी और इस कड़ाई को अभी थोड़े दिन और बरकरार रखने की ज़रूरत है, नहीं तो अभी जो हमने हासिल किया वो भी खत्म हो जाएगा। और जैसा मैंने कहा कि ये इतना मुश्किल दौर है, ये वाली वेव इतनी खतरनाक है, इतने लोगों की मौत हो रही है, तो जान है तो जहान है। अगर जिंदगी बचेगी तो बाद में और बहुत कुछ कर लेंगे जिंदगी में। सबसे पहले इस टाइम जिंदगी बचाना है। तो इसीलिए सरकार ने आप सब लोगों के फीडबैक के आधार पे, आप सब लोगों की इसके आधार पे मजबूरीवश अभी एक हफ्ते का लॉकडाउन और बढ़ाया जा रहा है। कल सुबह 5 बजे ये लॉकडाउन खत्म होना था, लेकिन अब ये अगले सोमवार को 5 बजे तक के, सुबह 5 बजे तक के लिए बढ़ाया जा रहा है। और इस बार थोड़ा सा और सख्त किया जा रहा है। कल से दिल्ली के अंदर मेट्रो भी चलना बंद हो जाएंगी। हमारी कोशिश है कि जितना ज़्यादा इसको लॉकडाउन को सख्त किया जाएगा, उतना तेजी से हम सब लोग कोरोना पे काबू पा पाएंगे। सबसे बड़ी दिक्कत दिल्ली में ऑक्सीजन की आई है। नॉर्मल टाइम में जितनी ऑक्सीजन चाहिए होती है अस्पतालों में, उससे कई गुना ऑक्सीजन की जरूरत पड़ने लगी, क्योंकि अब जितने भी मरीज आते थे कोरोना में उन सबको ऑक्सीजन की जरूरत थी, तो कई गुना ऑक्सीजन की जरूरत अचानक पड़ने लगी। पिछले कुछ दिनों में केंद्र सरकार के साथ मिलके और हाई कोर्ट और सुप्रीम कोर्ट के आदेशों से, केंद्र सरकार के सहयोग से अब ऑक्सीजन की स्थिति दिल्ली के अंदर काफी सुधरी है पिछले कई दिनों में, पिछले कुछ दिनों में। अब इस तरह की बातें सुनने को नहीं मिलती कि इस अस्पताल में 2 घंटे की ऑक्सीजन रह गई, उस अस्पताल में आधे घंटे की ऑक्सीजन रह गई, यहाँ पे किसी की ऑक्सीजन से मौत हो सकती है। अब इस तरह की बातें सुनने को नहीं मिल रही है। तो इस लॉकडाउन के पीरियड को हमने अपने सिस्टम को भी सुधारने में काफी प्रयास किए। पिछले कुछ दिनों से वैक्सीन को भी बड़ी तेजी के साथ वैक्सीनेशन का कार्यक्रम शुरू किया गया है। आप में से जितने लोगों ने वैक्सीन लगवाया उन्होंने देखा होगा कि दिल्ली सरकार ने जो स्कूलों में इंतजाम किए हैं वो कितने शानदार इंतजाम किए हैं। सब लोग इसकी तारीफ कर रहे हैं, सब लोगों को अच्छा लग रहा है। हमारे युवा बढ़ चढ़ के वैक्सीन लगवा रहे हैं। यहाँ तक कि दिल्ली के आसपास के इलाकों से भी लोग दिल्ली में आके वैक्सीन लगवा रहे हैं। वैक्सीन के स्टॉक की कमी है, इसमें हमने केंद्र सरकार से सहयोग मांगा है। मुझे पूरी उम्मीद है जैसे केंद्र सरकार अन्य बातों पे भी सहयोग करती रही है, इसमें भी हमारा पूरा सहयोग करेगी।
ମହାମାରୀର ଦ୍ୱିତୀୟ ଲହରରେ ଦେଶରେ ଅମ୍ଳଜାନ ଅଭାବ ଦେଖାଦେଇଛି। ଏହାରି ମଧ୍ୟରେ ହମିରପୁରରେ ଏକ ମାସର ରେକର୍ଡ ସମୟ ମଧ୍ୟରେ ତିନୋଟି ଅମ୍ଳଜାନ କାରଖାନା ସ୍ଥାପନ କରାଯିବା ନେଇ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ହିମାଚଳ ପ୍ରଦେଶର ପ୍ରତ୍ୟେକ ଜିଲ୍ଲାକୁ ପିପିଇ କିଟ୍, ମାସ୍କ, ଅମ୍ଳଜାନ, ଅମ୍ଳଜାନ ନିୟନ୍ତ୍ରକ ଏବଂ ଅନ୍ୟାନ୍ୟ ଚିକିତ୍ସା ଉପକରଣ ଯୋଗାଇ ଦିଆଯିବ। ଆମେ ହମିରପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଅମ୍ଳଜାନ ପ୍ଲାଣ୍ଟ ସ୍ଥାପନ କରିବୁ ଏବଂ ଆରମ୍ଭ କରିଛୁ ଏବଂ ଆଗାମୀ 10ରୁ 15 ଦିନ ମଧ୍ୟରେ ସେମାନେ କାର୍ଯ୍ୟ ଆରମ୍ଭ କରିବେ। ଏକ ମାସର ରେକର୍ଡ ସମୟ ମଧ୍ୟରେ ଆମେ ହମିରପୁରରେ ତିନୋଟି ଅମ୍ଳଜାନ ଉଦ୍ଭିଦ ବିତରଣ କରିବୁ ବୋଲି ଅନୁରାଗ ଠାକୁର କହିଛନ୍ତି।
पहले तो मैं कहूँ, पिछली बार जब कोरोना की मार देखने को मिली तो सबसे पहले ज़रूरत आती थी मास्क की, पीपी किट्स की, राशन देने की। लेकिन इस बार का जब दोबारा ये दूसरी लहर आई है, उसमें देखने को मिला कि ऑक्सीजन की बहुत मांग बढ़ी है, चाहे अस्पतालों में है या घरों में है। तो हमने अपनी ओर से प्रयास किया कि हमीरपुर संसदीय क्षेत्र के सभी जिलों में ऑक्सीजन प्लांट्स लगाए जाएं। हमने वो भी शुरुआत कर दी और अगले 10-15 दिनों के अंदर वो लग के तैयार भी हो जाएंगे। ये रिकॉर्ड समय के अंदर एक महीने के अंदर 3 ऑक्सीजन प्लांट हम लगाकर दे देंगे। इसके अलावा जो सरकारी क्षेत्र से लगे हैं, पीएम केयर से लग रहे हैं, वो अलग से लग रहे हैं। इसके अलावा भी हिमाचल प्रदेश के हर जिले को पीपी किट्स हो, मास्क हो, मेडिकल इक्विपमेंट्स हो, ऑक्सीजन कॉन्सेंट्रेटर हो, ऑक्सीजन रेगुलेटर विद रोटामीटर हो और बाकी मेडिकल उपकरण हो, वो भी हम हिमाचल प्रदेश के हर जिले को देने जा रहे हैं, जो अगले 7 दिन के अंदर प्रदेश के हर जिला में पहुंच जाएगा।
ମେରଠ ମ୍ୟୁନିସିପାଲିଟି କର୍ପୋରେସନ ଆବଶ୍ୟକ କରୁଥିବା ଲୋକଙ୍କୁ ଅମ୍ଳଜାନ ସିଲିଣ୍ଡର ଯୋଗାଇବା ଦାୟିତ୍ୱ ଗ୍ରହଣ କରିଛନ୍ତି। ସିଲିଣ୍ଡର ରିଲିଫ କରିବା ପାଇଁ ପ୍ରଶାସନ 3 ଅମ୍ଳଜାନ କେନ୍ଦ୍ର ସ୍ଥାପନ କରିଛି। ଲମ୍ବା ଧାଡ଼ିରୁ ଦୂରେଇ ରହିବା ଏବଂ ଯାଞ୍ଚ ନିଶ୍ଚିତ କରିବାକୁ ସିଲିଣ୍ଡରଗୁଡ଼ିକ କେନ୍ଦ୍ରରେ ଜମା ହୋଇଥାଏ। ମେରଠ ମ୍ୟୁନିସିପାଲିଟି କର୍ପୋରେସନ କମିଶନର କହିଛନ୍ତି, ଆମେ 3 ଅମ୍ଳଜାନ କେନ୍ଦ୍ର ଖୋଲିଛୁ, ଯେଉଁଠାରେ ଲୋକମାନେ ସେମାନଙ୍କର ଖାଲି ସିଲିଣ୍ଡର ଜମା କରିପାରିବେ ଏବଂ 24ରୁ 48 ଘଣ୍ଟା ମଧ୍ୟରେ ସେମାନେ ରିଲିଫ ସିଲିଣ୍ଡର ପାଇବେ। ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ, ରୋଗୀର ଆଧାର କାର୍ଡ ଏବଂ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଆଣିବାକୁ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
आधार कार्ड या पहचान पत्र, उसकी एक कॉपी, जो उनके परिजन जो लेने आए हैं उनके लिए उनकी एक पहचान पत्र, आधार कार्ड की कॉपी, डॉक्टर द्वारा लिखा हुआ एक प्रिस्क्रिप्शन जिसमें कि उसका ऑक्सीजन लेवल मेंशन हो कि हाँ ये कोविड पॉजिटिव है और उनको ऑक्सीजन की आवश्यकता है, और कोविड पॉजिटिव रिपोर्ट यदि हो मरीज के पास तो उसकी एक कॉपी चाहिए होगी। इसके अलावा हमारे जो वहां पर कर्मचारी रहेंगे वो फोन करके मरीज के साथ बात करके या फिर वीडियो कॉल करके भी इस चीज का सत्यापन कर सकते हैं यदि उनको इस चीज की आवश्यकता लगे, ताकि वो संतुष्ट हो सकें कि वास्तविकता में एक मरीज के लिए ही इस ऑक्सीजन को लेकर जाया जा रहा है।
କୋଭିଡ-19 ମହାମାରୀର ଦ୍ୱିତୀୟ ଲହର ମଧ୍ୟରେ ସର୍ବସାଧାରଣ ସ୍ଥାନରେ ଲୋକଙ୍କୁ ସିଲିଗୁଡ଼ି ambulance driver association କୋଭିଡ-19 protocol ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ଆମ୍ବୁଲାନ୍ସ ରାଲି ଆୟୋଜନ କରିଥିଲା। ରାଲି ଆସୋସିଏସନ ସଦସ୍ୟମାନେ ଲୋକଙ୍କୁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବାକୁ ଏବଂ ଦୂରତା ବଜାୟ ରଖିବାକୁ ଅନୁରୋଧ କରିଥିଲେ।
आज हम लोग सारा सिलीगुड़ी में कोविड के अगेंस्ट में जो अवेयरनेस प्रोग्राम, वो अवेयरनेस करने के लिए, सबको जागरूक करने के लिए हम लोग सबका गाड़ी लेके सारा सिलीगुड़ी घूमेंगे कि कोविड के कोई उसमें आतंकित होना नहीं पड़ेगा, उसमें शांत रहिए, कोई खबर मत फैलाइए, डिस्टेंस मेंटेन कीजिए, मास्क पहनिए, अच्छा से चले।
ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ବିଧାୟକ ଦଳ ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ଉପରେ ଲାଗିଛି ମୋହର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ। ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନିମନ୍ତେ ସେ ଦାବି ଜଣାଇବେ। ହିମନ୍ତ ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆଜି ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ପ୍ରଦାନ କରିଥିଲେ। ଗତକାଲି ସୋନୋୱାଲ ଓ ହିମନ୍ତ ଦିଲ୍ଲୀରେ ବିଜେପି ମୁଖ୍ୟ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପୃଥକ ଭାବେ ଭେଟିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଉତ୍ତର ପୂର୍ବରେ ବିଜେପିର କ୍ରାଇସିସ୍ ମ୍ୟାନେଜର ହିମନ୍ତ ବିଶ୍ୱ ଶର୍ମା ପ୍ରଥମେ ଜେପି ନଡ୍ଡାଙ୍କ ବାସଭବନରେ ପହଞ୍ଚିଥିଲେ। ଦୁହିଁଙ୍କ ସହ ବିଜେପିର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ବି ଯୋଗ ଦେଇଥିଲେ। ପରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସେମାନଙ୍କ ସହ ଯୋଗ ଦେଇଥିଲେ। ପ୍ରାୟ ଘଣ୍ଟାଏ କାଳ ବୈଠକ ବସିଥିଲା। ଏହାପରେ ସର୍ବାନନ୍ଦ ବି ସେଠାରେ ପହଞ୍ଚି ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ଦୁଇ ନେତାଙ୍କ ମଧ୍ୟରେ ଗୋଷ୍ଠୀବାଦ ହଟାଇ ରାଜ୍ୟରେ ଜଣେ ନିର୍ବିବାଦୀୟ ମୁଖ୍ୟମନ୍ତ୍ରୀଙ୍କୁ ବସାଇବା ଲକ୍ଷ୍ୟରେ ଚାଲିଥିଲା କସରତ। ଶୁକ୍ରବାର ରାତିରେ ସୋନୋୱାଲ ଓ ଶର୍ମା ପୃଥକ ବିମାନରେ ଆସାମରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ସୋନୋୱାଲ ଆସାମର ଆଦିମ ଅଧିବାସୀ ସୋନୋୱାଲ କଚାରୀ ସମ୍ପ୍ରଦାୟର ହୋଇଥିବା ବେଳେ ଶର୍ମା ଜଣେ ପ୍ରଭାବଶାଳୀ ନେତା ତଥା ଉତ୍ତର ପୂର୍ବ ଡେମୋକ୍ରାଟିକ୍ ଆଲିଆନ୍ସର ଆବାହକ। 126 ଆସନ ବିଶିଷ୍ଟ ଆସାମ ବିଧାନସଭାରେ ବିଜେପି 60 ଆସନ ପାଇଥିବା ବେଳେ ଏହାର ସହଯୋଗୀ ଏଜିପି 9 ଏବଂ ୟୁପିଏଲ୍ 6 ଆସନରେ ବିଜୟୀ ହୋଇଛନ୍ତି। ଆଜି ହେଉଛି ବିଶ୍ୱ ମାତୃ ଦିବସ। ମାଙ୍କ ସ୍ମୃତିରେ ଆଜିର ଦିନ। ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏହି ଦିବସ ପାଳନ ହେଉଥିବା ବେଳେ ଆମ ଦେଶରେ ମଧ୍ୟ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରାଯାଇଛି।
ଆଜି ବିଶ୍ୱ ମାତୃ ଦିବସ। ଯେତେ ସବୁ ଅଳି ଅଝଟ ସହି ନିଜ ସନ୍ତାନକୁ ଛୋଟରୁ ବଡ଼ କରିଥାଏ ମା। ମା ହିଁ ସଫଳତାର ଚାବିକାଠି।
ମାଙ୍କ ଅନାବିଳ ସ୍ନେହ ମମତା ସହ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବାର ପ୍ରେରଣା କେବଳ ମା ହିଁ ସବୁବେଳେ ଦେଇ ଆସିଛନ୍ତି। ମାଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ନିଜର ପୁଅ ଝିଅମାନେ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବାର ଗୌରବ ଅର୍ଜନ କରିବାରେ ସକ୍ଷମ ହୋଇଛନ୍ତି। 1861ରୁ 1865 ମସିହା ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକାରେ ଦାସତ୍ୱ ପ୍ରଥା ଯୋଗୁଁ ସଂଘର୍ଷ ଲାଗି ରହିଥିଲା। ସେହି ସମୟରେ ଜଣେ ସାଧାରଣ ମହିଳା ରୁଗ୍ଣ, ଅସହାୟ ଓ ଆହତମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତାଙ୍କ ଉତ୍ସର୍ଗୀକୃତ ସେବା ଯୋଗୁଁ ସେ ସମସ୍ତଙ୍କଠାରେ ଆଦରଣୀୟ ଥିଲେ। ତାଙ୍କ ବିୟୋଗ ପରେ ତାଙ୍କର ସୁକନ୍ୟା ଆନ୍ନା ଜାର୍ଭିସ୍ ନିଜର ସ୍ନେହମୟୀ ମାଙ୍କର ସ୍ମୃତି ରକ୍ଷା ନିମନ୍ତେ ପ୍ରଥମ ଥର ପାଇଁ ପାଳନ କରିଥିଲେ ମାତୃ ଦିବସ। 1914 ମସିହାରେ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଏହି ସେବାକାରିଣୀ ମାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ ପାଇଁ ଘୋଷଣା କରିଥିଲେ। ପରେ ଏହା ଆମେରିକୀୟମାନଙ୍କ ଲାଗି ଏକ ଜାତୀୟ ଦିବସର ମାନ୍ୟତା ପାଇଥିଲା। ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏହି ଦିବସ ପାଳନ ହେଉଥିବା ବେଳେ ଆମ ଦେଶରେ ମଧ୍ୟ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରାଯାଉଛି। ଆଜି ବିଶ୍ୱ ମାତୃ ଦିବସରେ ମାଙ୍କୁ ଶତ ଶତ ପ୍ରଣାମ। Bureau report, MBC news.
ସେଭଳି ବିଶ୍ୱ ମାତୃ ଦିବସ ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଏକ ବାଲୁକା କଳା ସ୍ଥାପତ୍ୟ। ଏହା ଏବେ କରୋନା ମହାମାରୀର କଳା ବାଦଲ ସାରା ବିଶ୍ୱକୁ ଘେରି ରହିଥିବା ବେଳେ ଅନେକ ମା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଭାବରେ ମହାମାରୀ ନିରାକରଣ ପାଇଁ ନିଜ କର୍ତ୍ତବ୍ୟ ଜାରି ରଖିଛନ୍ତି। ଏମାନଙ୍କ ତ୍ୟାଗ ଓ କର୍ତ୍ତବ୍ୟ ନିଷ୍ଠାକୁ ସୁଦର୍ଶନ ତାରିଫ କରିବା ସହ ଏକ ସୁସ୍ଥ ସମାଜ ଗଠନରେ ବିଶ୍ୱର ଅନ୍ୟ ମାଆମାନଙ୍କ ଭୂମିକାକୁ ସେ ପ୍ରଣାମ ଜଣାଇବା ସହ ପ୍ରଶଂସା କରିଛନ୍ତି।
ମଦର୍ସ ଡେ ଅବସରରେ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ସବୁ ମାଆମାନଙ୍କୁ ଆମର ପ୍ରଣାମ ଜଣାଉଛୁ ଏବଂ ସାଲ୍ୟୁଟ୍ ଜଣାଉଛୁ। ବିଶେଷ କରି ଏଇ ଯେଉଁ ପେଣ୍ଡାମିକ୍ ସମୟରେ ସାରା ବିଶ୍ୱରେ ସବୁ ମାଆମାନେ।
ସମୟ ସରିଛି, ଦ ୱାର୍ଲଡ ଟୁଡେକୁ ଏଇଠି ରଖୁଛୁ। ନମସ୍କାର।